आज ही डाउनलोड करें और अपने पसंदीदा शोज का आनंद लें।
ଆରେ ମା ଶୁଭ, ଆଉ 3 ଦିନ ପରେ ତମର ମ୍ୟାରେଜ ସରିଯିବ। ତାପରେ ଗୋଟେ ସପ୍ତାହ ପରେ ତମେ ଆମେରିକା ଚାଲିଯିବ ଆଉ ତମମାନେ ସେଠି ସେଟେଲ ବି ହେଇଯିବ। ଏ ଲାଞ୍ଜ କୁଆଡେ ଯିବ?
ଆଣ୍ଟି, ଦାଢିବାଲା ଅଙ୍କଲ ପଳାଉଛନ୍ତି, ତାଙ୍କୁ ଅଟକାଅ।
ରୁହନ୍ତୁ, ଶୁଣନ୍ତୁ। ଆପଣ ଆଜି ଆସିଲେ ମତେ ବହୁତ ଭଲ ଲାଗିଲା। ଆଜି ସନ୍ଧ୍ୟାରେ ଆମ ଘରେ ଗୋଟେ ଛୋଟ ପାର୍ଟି ବି ଅଛି, ଆପଣଙ୍କୁ ଯେମିତି ହେଲେ ଆସିବାକୁ ପଡ଼ିବ।
ହଁ ଅଙ୍କଲ, ତମକୁ ଯେମିତି ହେଲେ ବି ଆସିବାକୁ ପଡିବ। ଆମେ ସାଙ୍ଗ ହେଇକି ବହୁତ ମଜାମସ୍ତି କରିବା। ଆସିବ ନା? ମୁଁ ଜାଣିଛି ମୋ ଫ୍ରେଣ୍ଡ ମୋ କଥା ନିଶ୍ଚୟ ରଖିବେ।
Congratulation.
Thank you. Mister Akshay, ତମେ ଦି ଜଣ, I mean ଶୁଭ ଆଉ ତମେ ପରସ୍ପରକୁ ଆଗରୁ ଜାଣିଛ ନା କ'ଣ?
ନାଇଁ, ହେଲେ ଏମିତି ପଚାରିବାର ମାନେ?
ଓ ଅଙ୍କଲ, ମୋ ଦାଢି ବାଲା ଫ୍ରେଣ୍ଡ ସବୁବେଳେ ଏମିତି ପୁରା ବିନ୍ଦାସ। ସେ ଯାହା ସହିତ ଥରେ ମିଶି ଯାଆନ୍ତି, ଦେଖିଲେ ଲାଗିବ ସେମାନେ ବହୁତ ଦିନର ସାଙ୍ଗ ବୋଲି। ମୁଁ ଠିକ କଲି ନା ଦାଢି ବାଲା ଅଙ୍କଲ?
ଚାଲ ଯିବା ଏବେ।
ଆରେ ମା ଶୁଭ, ଆଉ 3 ଦିନ ପରେ ତମର ମ୍ୟାରେଜ ସରିଯିବ। ତାପରେ ଗୋଟେ ସପ୍ତାହ ପରେ ତମେ ଆମେରିକା ଚାଲିଯିବ ଆଉ ତମମାନେ ସେଠି ସେଟେଲ ବି ହେଇଯିବ। ଏ ଲାଞ୍ଜ କୁଆଡେ ଯିବ?
ଲାଞ୍ଜ? ଲାଞ୍ଜ ମାନେ?
ଆରେ ଲାଞ୍ଜ ମାନେ ମୁଁ ଏଇ ଆଦ୍ୟା କଥା କହୁଥିଲି। ସିଏ ତମ ଲାଞ୍ଜ ନୁହେଁ ତ ଆଉ କଣ? ତା କଥା ତମେ ଟିକେ ଚିନ୍ତା କର। ହଉ ଚାଲ ଯିବା। ଆଉ 3 ଦିନ ପରେ ତମର ମ୍ୟାରେଜ ସରିଯିବ। ତାପରେ ଗୋଟେ ସପ୍ତାହ ପରେ ତମେ ଆମେରିକା ଚାଲିଯିବ। ଏ ଲାଞ୍ଜ କୁଆଡେ ଯିବ? ତା କଥା ତମେ ଟିକେ ଚିନ୍ତା କର।
ଡକ୍ଟର ଆଣ୍ଟି, ମୁଁ ତମ ଲାଞ୍ଜ ନୁହଁ, ତମ ସିଙ୍ଘ। ଯେମିତି ଶିବ ଠାକୁରଙ୍କର ବାହନ ନନ୍ଦୀ ବାବାଙ୍କର ଦିଟା ସିଙ୍ଘ ଅଛି, ଠିକ ସେମିତି ତମକୁ ଯିଏ ହଇରାଣ କରିବ, ଏଇ ସିଙ୍ଘ ତା ପେଟକୁ ଭୁସି ଭୁସି କଟେଇ ଦବ।
ଆଦ୍ୟା, ଆମ ପାଖକୁ, ମୁଁ ଟିକେ ଗେଲ କରିଦିଏ। ତୁ ହଉଛୁ ମୋ ପାଇଁ ବାମ୍। ତୁ ମୋ ପାଖରେ ଥିଲେ ମୋର ଆଉ କିଛି ଚିନ୍ତା ନାହିଁ। ମୋ ମୁଣ୍ଡ ବିନ୍ଧା ଆପେ ଆପେ ଠିକ ହେଇଯାଏ। ସେ ଯାହା ବି ହେଇଯାଉ ନା କାହିଁକି, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ତତେ ମୋ ପାଖରୁ କେହି ବି ଅଲଗା କରିପାରିବେନି।
ମୁଁ ଜାଣିଛି ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ତୁ କେମିତି ଜାଣିଲୁ?
ତମେ ଭାବିନିଅ ଯେ ମୁଁ ହଉଛି ଅନ୍ତର୍ଯାମୀ।
କଣ କହିଲୁ? ଅନ୍ତର୍ଯାମୀ? ଠିକ ଅଛି, ମତେ କହିଲୁ ଏଇ ରୁମରେ କୋଉଠି କଣ ଅଛି, ତାହେଲେ ମୁଁ ଜାଣିବି ଯେ ତୁ ଅନ୍ତର୍ଯାମୀ ବୋଲି।
ଏଇ କଥା ତ। ହଉ, ସେଇ କବାଟରେ ତମ ଡ୍ରେସ୍ ଅଛି, ଆଉ ସେଇଠି ତମର ବହି ଅଛି। ସେ ଭିତର ପଟକୁ ଗଲେ ବାଥରୁମ୍ ଅଛି, ଆଉ ସେଇ ଭିତରେ ତମର ମେକଅପ୍ ଜିନିଷ ଅଛି।
ଆମ ଘରେ କୋଉଠି କଣ ଅଛି ତୁ ଏତେ କଥା କେମିତି ଜାଣିଲୁ? ଆରେ ହସୁଛୁ କଣ, କହ।
ଡକ୍ଟର ଆଣ୍ଟି, ମୁଁ ଏ ରୁମକୁ ଗୋଟେ ଥର ଆସିନି, ପୁରା ଦି ଦି ଥର ଆସିଛି।
ଓହୋ, ବୁଝିଗଲି। ଏଥିପାଇଁ ତାହେଲେ ତୁ ନିଜକୁ ଅନ୍ତର୍ଯାମୀ ବୋଲି କହୁଛୁ। ଦୁଷ୍ଟ। ଆଦ୍ୟା, ଆ ମୋ ପାଖକୁ ଆ। ଆ, ବ।
ଏ ଆଦ୍ୟା କଥା ମୋତେ ବୁଝିବାକୁ ପଡ଼ିବ।
ଏଇ ତ ମୋ ସୁପର ହିରୋ ଆସିଗଲେ।
ମୋତେ ଯେମିତି ଲାଗୁଛି ଏ ଦି ଜଣ ମୋ ଲାଇଫରେ କଣ୍ଟା ପାଲଟି ଯାଇଛନ୍ତି। ମୋତେ ଏବେ ଆଦ୍ୟାକୁ ଛାଡ଼ି ଅକ୍ଷୟ ପଟ୍ଟନାୟକ କଥା ବୁଝିବାକୁ ପଡ଼ିବ।